ଆୟୁଷ୍ମ ଡ଼କ୍ଟରଙ୍କ ଚାକିରି ସ୍ଥାୟୀ କରଣ ପାଇଁ ଆଜି ରାଜରାସ୍ତାରେ ସମସ୍ତ ଜିଲ୍ଲାର ଡ଼କ୍ଟର। ଦୀର୍ଘ 15 ବର୍ଷ ହେବ ଠିକା ନିଯୁକ୍ତି ପାଇଥିବା ଏହି ଡ଼କ୍ଟରମାନେ ଅଳ୍ପ କିଛି ଦରମାରେ କାମ କରି ଆସୁଛନ୍ତି। କିନ୍ତୁ ସରକାର ସମସ୍ତ ବିଭାଗର ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିଛନ୍ତି, କିନ୍ତୁ ଏହି ଡ଼କ୍ଟରମାନଙ୍କୁ ଅଣଦେଖା କରିଛନ୍ତି। ଏହି ପ୍ରତିବାଦରେ ରାଜରାସ୍ତାରେ ଧାରଣାରେ ବସି ରହିଛନ୍ତି। ସରକାର ଯଦି ଗୁହାରି ନ ଶୁଣନ୍ତି, ଆଗାମୀ ଦିନରେ ନବୀନ ନିବାସ ଆଗରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କୋଣ ଅନୁକୋଣରେ ଆମେ ପୋଷ୍ଟିଂ ଅଛୁ। ଆମର ଦୀର୍ଘ ଦିନର ଦାବି, ଯେଉଁଟାକି ଆମେ 2007 ମସିହାରୁ ପୋଷ୍ଟିଂ ହେଲୁଣି, କିନ୍ତୁ ସରକାରଙ୍କୁ ବିଭିନ୍ନ ନିଜ ଦାବି ବିଭିନ୍ନ ତାଙ୍କ ପ୍ରତିନିଧି ମାଧ୍ୟମରେ, ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ ଦେଇ ଆସୁଛୁ। ପ୍ରତ୍ୟେକ ସମୟରେ ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏବେ ଯାଏଁ ଆମେ ସୁଫଳ ପାଇନୁ। ଆମର ଆଶା ଓ ଭରସା ଅନରେବୁଲ୍ CM ଆମ କଥା ଶୁଣିବେ, ଏଇ ଆଶାରେ ଆମେ ଅଛୁ। ଆଉ ଆଜି ଯେତେ ବାଧ୍ୟ ହେଇକି ରୋଗୀ ସେବା ଛାଡ଼ି, ନିରୀହ ଯେଉଁ ମା ଆଜି ଜଗିକି ବସିଛି ଆମକୁ ଦେଖିବ ବୋଲି, ବୁଢ଼ୀ ମାଟି, ତାକୁ ଛାଡ଼ିକି ଆମେ ଆଜି ଆସିକି ରାଜରାସ୍ତାରେ ଛିଡ଼ା ହେଇଛୁ। ଯେତିକି ଆମର ଡିସାଟିସ୍ଫ୍ୟାକ୍ସନକୁ ଏଇଠି ଶୋ କରୁଛୁ। ଆଉ ଏଇ ମିଡ଼ିଆ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମେ ଡିସାଟିସ୍ଫାଏଡ୍ ସାର୍, ଆମ ପ୍ରତି ଦୃଷ୍ଟି ରଖନ୍ତୁ ଆଉ ଆମକୁ ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବି ରେଗୁଲାରାଇଜେସନ୍ ଦିଅନ୍ତୁ।